ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଗୋଟିଏ ରାସନ କାର୍ଡ ଅଛି, ତାହେଲେ ବର୍ତ୍ତମାନ ମୋଦି ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଘୋଷଣା କରାଯାଇଛି। ତେବେ ଘୋଷଣାଟି କ'ଣ ରହିଛି, ଚାଲନ୍ତୁ ବର୍ତ୍ତମାନ ଏ ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଏଇଠି ମଧ୍ୟ ଦେଖିପାରୁଥିବେ ଯେ ଆପଣମାନଙ୍କର ଖବରଟିରେ ଲେଖାଯାଇଛି, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 2028 ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ତା ଅର୍ଥ ବର୍ତ୍ତମାନ ଆମର କେନ୍ଦ୍ର କ୍ୟାବିନେଟ ବୈଠକରେ ଆମର ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ଆଗାମୀ 2028 ପର୍ଯ୍ୟନ୍ତ ଆମର ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ମାଗଣାରେ ରାସନ ପ୍ରଦାନ କରାଯିବ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ତା ଉପରେ ଆମେ ଟିକେ ନଜର ପକାଇଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏଠାରେ ଲେଖାଯାଇଛି, ବୁଧବାର ବସିଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଅନେକ ମହତ୍ୱାକାଂକ୍ଷୀ ଯୋଜନାକୁ ମଞ୍ଜୁରୀ ମିଳିଛି। ବୈଠକରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ଅନ୍ୟ କଲ୍ୟାଣକାରୀ ଯୋଜନାକୁ 2028 ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଏହା ସହ କ୍ୟାବିନେଟରେ ସୀମାବର୍ତ୍ତୀ ରାଜ୍ୟର ଅଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଜୋର ମଧ୍ୟ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜିର ଦିନରେ ଆମର କେନ୍ଦ୍ର କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ଅନ୍ୟ କିଛି କଲ୍ୟାଣକାରୀ ଯୋଜନାକୁ 2028 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବଂ ତା ସହିତ ବର୍ତ୍ତମାନ ଆମର ଏହି କ୍ୟାବିନେଟ ବୈଠକରେ ସୀମାବର୍ତ୍ତୀ ରାଜ୍ୟର ଅଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ କିଛିଟା ଅର୍ଥ ମଧ୍ୟ ସାହାଯ୍ୟ କରାଯାଇଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ତାପରେ ଆପଣମାନଙ୍କର ଲେଖାଯାଇଛି ଯେ କେନ୍ଦ୍ର କ୍ୟାବିନେଟ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପିଏମ ମୋଦି ଗରିବ କଲ୍ୟାଣ ଅନ୍ନ ଯୋଜନା ବା PMGKY 2028 ପର୍ଯ୍ୟନ୍ତ ଜାରି ରହିବ। ଅର୍ଥାତ୍ 2028 ପର୍ଯ୍ୟନ୍ତ ଗରିବଙ୍କୁ ମାଗଣାରେ ରାସନ ସୁବିଧା ଯୋଗାଇ ଦିଆଯିବ। ସେହିଭଳି ଅନ୍ୟ କଲ୍ୟାଣକାରୀ ଯୋଜନା ଅନୁଯାୟୀ ମଧ୍ୟାହ୍ନ ଭୋଜନ, ପିଏମ ପୋଷଣ ଯୋଜନା, ICDS, ଆକାଂକ୍ଷାର ସବୁ ଯୋଜନା ଅନୁଯାୟୀ ପୋଷକ ତତ୍ତ୍ୱଯୁକ୍ତ ଚାଉଳର ଯୋଗାଣ ମଧ୍ୟ ଜୁଲାଇ 2024 ଡିସେମ୍ବରରୁ 2028 ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ମିଳିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପିଏମ ମୋଦି ଗରିବ କଲ୍ୟାଣ ଅନ୍ନ ଯୋଜନା ଅନ୍ତର୍ଗତରେ ଆମର ଗରିବ ଲୋକମାନଙ୍କୁ ବର୍ତ୍ତମାନ ରାସନ କାର୍ଡରେ 2028 ପର୍ଯ୍ୟନ୍ତ ମାଗଣାରେ ରାସନ ସୁବିଧା ଯୋଗାଇ ଦିଆଯିବ। ସେହିପରି ବର୍ତ୍ତମାନ ଆମର ଯୋଉ ସ୍କୁଲ ଗୁଡାକରେ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ତା ସହିତ ଆମର ପିଏମ ପୋଷଣ ଯୋଜନା, ଏସବୁ ଗୁଡାକ ମଧ୍ୟ 2028 ଡିସେମ୍ବର ମାସ ପର୍ଯ୍ୟନ୍ତ ଏସବୁ ଜିନିଷରେ ଆପଣମାନଙ୍କର ଯାହା କିଛି ବି ସୁବିଧା ଦିଆଯାଉଛି, ସେସବୁ ସୁବିଧା ପୁଣି ଥରେ ପ୍ରଦାନ କରାଯିବ ବା ସେ ପର୍ଯ୍ୟନ୍ତ ଆପଣଙ୍କର ସବୁ ସୁବିଧା ଜାରି ରହିବ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଆହୁରି ମଧ୍ୟ ଏଠାରେ ଲେଖାଯାଇଛି ଯେ ସେହିଭଳି ପିଏମ ବୈଠକରେ ସୀମାବର୍ତ୍ତୀ ଅଞ୍ଚଳରେ ମୌଳିକ ଭିତ୍ତିଭୂମିର ବିକାଶ ଉପରେ ଜୋର ଦିଆଯାଇଛି। କ୍ୟାବିନେଟରେ ସୀମାବର୍ତ୍ତୀ ରାଜ୍ୟ ପଞ୍ଜାବ ଏବଂ ରାଜସ୍ଥାନର ଅଞ୍ଚଳରେ 4406 କୋଟି ଟଙ୍କାର ନିବେଶରୁ 2280 କିଲୋମିଟର ରାସ୍ତା ନିର୍ମାଣକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନାର ଉଦ୍ଦେଶ୍ୟ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କୁ ଜୀବନ ଜୀବିକାକୁ ଉତ୍ତମ କରିବା ଏବଂ ଏଠାରେ ଲୋକଙ୍କ ଯାତାୟାତକୁ ସହଜ କରିବା। ଏସବୁ ଅଞ୍ଚଳକୁ ଜାତୀୟ ରାଜପଥ ସହ ଯୋଡ଼ିବାକୁ ମଧ୍ୟ ଲକ୍ଷ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ତା ସହିତ ବର୍ତ୍ତମାନ ଆମର ସୀମାବର୍ତ୍ତୀ ରାଜ୍ୟ ପଞ୍ଜାବ ଏବଂ ରାଜସ୍ଥାନର କିଛି ଅଞ୍ଚଳରେ ବର୍ତ୍ତମାନ 4406 କୋଟି ଟଙ୍କାର ନିବେଶରୁ 2280 କିଲୋମିଟରର ଗୋଟିଏ ରାସ୍ତା ତିଆରି କରାଯିବ ଏବଂ ଏହି ରାସ୍ତାକୁ ଆମର ରାଜପଥ ସହିତ ବା ନ୍ୟାସନାଲ ହାଇୱେ ସହିତ ସଂଯୋଗ କରାଯିବ, ଯାହାଦ୍ୱାରା ସମସ୍ତ ଯାତାୟାତର ସୁବିଧା ହେଇପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିଗଲେ ଯେ ଆପଣମାନଙ୍କର ରାସନ କାର୍ଡରେ ବର୍ତ୍ତମାନ କେଉଁ ବଡ଼ ଘୋଷଣାଟି ଆମର କେନ୍ଦ୍ର ସରକାର କରିଛନ୍ତି ଏବଂ ବର୍ତ୍ତମାନ ଏଇଟା ରାସନ କାର୍ଡ ହିତାଧିକାରୀକୁ ଦଶହରା ଭେଟି ଦିଆଯାଇଛି ବୋଲି ଆମର ମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବର୍ତ୍ତମାନ ବି ଜାଣିଛନ୍ତି ଯେ ଆମର ବର୍ତ୍ତମାନ ସବୁ ଜାଗାରେ ରାସନ କାର୍ଡର eKYC ଚାଲିଛି। ଆପଣମାନଙ୍କୁ ଆପଣଙ୍କ ଡିଲରମାନଙ୍କ ପାଖକୁ ଯାଇକି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣଙ୍କର eKYC verification କରିବାକୁ ପଡ଼ିବ ଏବଂ ଏହି eKYC verification କରିସାରିଲା ପରେ ଯଦି ଆପଣମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ଆପଣମାନଙ୍କୁ ରାସନ କାର୍ଡର ସୁବିଧା ଜାରି ରହିବ। ଯଦି ଆପଣମାନେ ଭେରିଫିକେସନ ପରେ ଅଯୋଗ୍ୟ ବିବେଚିତ ହେଲେ, ତାହେଲେ ଆପଣମାନଙ୍କର ରାସନ କାର୍ଡକୁ କାଟି ଦିଆଯିବ ବା ବର୍ତ୍ତମାନ ଆପଣମାନଙ୍କୁ ଆଉ ରାସନ କାର୍ଡର ସୁବିଧା ମିଳିପାରିବ ନାହିଁ। ଏବଂ ତା ସହିତ ଯେଉଁମାନେ ବି ଆମର ନୂଆ କରି ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆମର ରାସନ କାର୍ଡ ପ୍ରଦାନ କରାଯିବ ବୋଲି ମନ୍ତ୍ରୀଙ୍କ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା। ତେବେ ବର୍ତ୍ତମାନ କେବେ ଦିଆଯାଉଛି, ବାସ୍ ସେଇଟା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଯାହା କିଛି ବି କହିଲି, ଆପଣମାନେ ଡିଟେଲ୍ସରେ ବୁଝିପାରିଥିବେ ଏବଂ ତା ସହିତ ଯଦି ଭିଡ଼ିଓଟା ଇନଫର୍ମେଟିଭ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ତା ସହିତ ଆପଣମାନେ ଏ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କ ପାଖରେ ସଠିକ ସମୟରେ ସଠିକ ଇନଫର୍ମେସନଟି ମଧ୍ୟ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କ ସହିତ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।